କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ଶିଆଳି ଯୋଡ଼ାଠାରେ ରାଣା ପ୍ରତାପ ଯୁବକ ସଂଘ ପକ୍ଷରୁ ଆୟୋଜିତ 50ତମ ଚାମ୍ପିଅନସିପ୍ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ମହା ଜାକଜକମରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 32ଟି ବଛା ବଛା ଦଳ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ଖେଳରେ ଚାରୋଟି ମହିଳା ଦଳ ଭାଗ ନେଇଥିବା ବେଳେ ସେମାନଙ୍କର କ୍ରୀଡ଼ା ପ୍ରଦର୍ଶନରେ ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏହି ଫୁଟବଲ ଖେଳରେ ଝାଡ଼ଖଣ୍ଡ ଡାଙ୍ଗ ଆପସିର ସ୍ମାଇଲ୍ 11 ଏବଂ ଫ୍ରେଣ୍ଡସ୍ ଆଣ୍ଡ ଫ୍ରେଣ୍ଡସ୍ ସହିତ ପ୍ରଥମ ସେମିଫାଇନାଲରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ସ୍ମାଇଲ୍ 11 ଫାଇନାଲକୁ ଉନ୍ନୀତ ହୋଇଥିଲା। ସେହିପରି ଜେଏସ୍ଟି ସ୍ପୋର୍ଟିଂ ସହିତ ମହାନ୍ତ ବ୍ରଦର୍ସର ଦ୍ୱିତୀୟ ସେମିଫାଇନାଲରେ କଡ଼ା ଟକ୍କର ହୋଇଥିବା ବେଳେ ଜେଏସ୍ଟି ସ୍ପୋର୍ଟିଂ ଫାଇନାଲକୁ ଉନ୍ନୀତ ହୋଇଥିଲା। ଅନ୍ତିମ ପର୍ଯ୍ୟାୟରେ ଜେଏସ୍ଟି ସ୍ପୋର୍ଟିଂ ଏବଂ ସ୍ମାଇଲ୍ 11 ସହିତ ରୋମାଞ୍ଚକର କ୍ରୀଡ଼ା ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଖେଳ ଅନ୍ତିମ ପର୍ଯ୍ୟନ୍ତ କେହି କାହାରିକୁ ଗୋଲ ଦେଇପାରି ନଥିବା ବେଳେ ପେନାଲ୍ଟି ସଟ୍ରେ ସ୍ମାଇଲ୍ 11 ବିଜୟ ହାସଲ କରିଥିଲା। ସେହିପରି ମହିଳାମାନଙ୍କ ପର୍ଯ୍ୟାୟରେ ତ୍ରିବେଣୀ ଖଣି ଠିକା ସଂସ୍ଥାର ଗୁଆଲି ମହିଳା ଦଳ, ଜେଏସ୍ଡବ୍ଲ୍ୟୁ ଜଜାଙ୍ଗର ମହିଳା ଦଳ, ଯୋଡ଼ା ମହିଳା ଦଳ ଏବଂ ନୂଆମୁଣ୍ଡି କୁଟିନ୍ତା ଅଞ୍ଚଳର ମହିଳା ଦଳ ଏଥିରେ ଭାଗ ନେଇଥିଲେ। ଅନ୍ତିମ ପର୍ଯ୍ୟାୟରେ ଯୋଡ଼ା ଏବଂ ତ୍ରିବେଣୀ ମହିଳା ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ପେନାଲ୍ଟି ସଟ୍ରେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ପାରିନଥିବା ବେଳେ ଶେଷରେ ଟସ୍ ମାଧ୍ୟମରେ ଯୋଡ଼ା ଦଳ ବିଜୟ ଲାଭ କରିଥିଲା। ଶେଷରେ ବିଜେତା ଦଳ ସ୍ମାଇଲ୍ 11କୁ ନଗଦ 51,000 ଟଙ୍କା, ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ଉପବିଜେତା ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟିଂକୁ ନଗଦ 35,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ତୃତୀୟ ସ୍ଥାନ ଅଧିକାର କରିଥିବା ଫ୍ରେଣ୍ଡସ୍ ଆଣ୍ଡ ଫ୍ରେଣ୍ଡସ୍ ଦଳରୁ 25,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ମହାନ୍ତା ବ୍ରଦର୍ସ ଦଳକୁ 15,000 ଟଙ୍କା ଦେଇ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ଯୁବ ଉପସଭାପତି ସଞ୍ଜୀବ ପଲେଇ, ଯୋଡ଼ା ବ୍ଲକ ବିଜେଡି ଛାତ୍ର ସଭାପତି ସଞ୍ଜୀବ ଆପଟ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।